ରାଜ୍ୟରେ ଟିଟିଲାଗଡ଼ ସହର ଉତ୍ତପ୍ତ ସହର ଭାବେ ପରିଚିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖରାକୁ ଆଖି ଆଗରେ ରଖି ଲୋକଙ୍କୁ ଟିକିଏ ଥଣ୍ଡା ପାନୀୟ ଜଳ ଦେବା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ 19ଟି ଜଳଛତ୍ର ଖୋଲାଯାଇଛି। ଏନେଇ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୌର ପରିଷଦ ପକ୍ଷରୁ ଜନସାଧାରଣଙ୍କୁ ସରବତ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗଦେଇ ଉଦ୍ଘାଟନ କରି ନିଜେ ଲୋକଙ୍କୁ ସରବତ ବଣ୍ଟନ କରିଥିଲେ। ତେବେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ସରବତ ବଣ୍ଟନ କରିଥିଲେ। ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, ସମସ୍ତ କାଉନସିଲର ଓ ପୌର ପରିଷଦର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ସେବା କାର୍ଯ୍ୟରେ ଯୋଗ ଦେଇଥିଲେ।
ଆଜି ଆମ ପୌର ପରିଷଦ ତରଫରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ସମସ୍ତ କାଉନସିଲର ଭାଇ ଭଉଣୀ, ସମସ୍ତ ପୌର ପରିଷଦ କର୍ମଚାରୀ, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଆମେ ଆଜି ମିଶିକିରି ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ, ଯେନ୍ତାକି ଏବେ ପଣା ସଂକ୍ରାନ୍ତି ଅଛି, ଶ୍ରୀରାମନବମୀ ଯାଇ ସାରିଲାନା, ତ ଆମେ ପଣା ସଂକ୍ରାନ୍ତି ଦେଖିକରି ଆଜି ଆମେ ସମସ୍ତଙ୍କୁ ସରବତ ବଣ୍ଟନ କରୁଛୁ। ଏଠାରେ ଆମେ ମୁଖ୍ୟ ଅତିଥି ଭାବରେ ଆମେ ମାନନୀୟ ବିଧାୟକ ଡାକିଥିଲୁ, ସେ ଆସିଥିଲେ ଆଉ ଆଜି ଫିତା କାଟିକି ଉଦ୍ଘାଟନ କଲେ। ଆଉ ଆମେ ଆଜି ସମସ୍ତେ ମିଳିମିଶିକରି ଆଜି ସରବତ ବଣ୍ଟନ କରୁଛୁ। ଆଉ ଦେଖନ୍ତୁ, ଆଜି ଟିଟିଲାଗଡ଼ ଗୋଟେ ହେଲା ଉତ୍ତପ୍ତ ସହର, ତ ଆଖି ଦୃଷ୍ଟି ରଖିକରି ଆମେ ଆଜି ପ୍ରତ୍ୟେକ ୱାର୍ଡ଼ରେ 19ଟା, 18ଟା 19ଟା ଜାଗାରେ ଆମେ ପ୍ରତ୍ୟେକ ୱାର୍ଡ଼ରେ ପାଣି ଜଳଛତ୍ର ବ୍ୟବସ୍ଥା ବି କରିଛୁ। ଆଉ ଯେହେତୁ ଟିଟିଲାଗଡ଼ର ପାଇଁ ସମସ୍ତ ଜନସାଧାରଣ ଯେତେ ଆଉଛନ୍ ଯାଉଛନ୍, ସମସ୍ତଙ୍କୁ ସୁବିଧା ହେବା, ସମସ୍ତେ ଟିକେ ଥଣ୍ଡା ପାଣି ପିଇ ନିଜର ତୃପ୍ତି ଲାଭ କରିବେ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରିଛୁ।
ଆଜି ଏଇ ଗ୍ରୀଷ୍ମ ପ୍ରବାହ ଯେଉଁ ହିସାବରେ ହେଉଛି ଆମ ପଶ୍ଚିମ ଓଡ଼ିଶା ତଥା ସବୁଆଡ଼େ ଓଡ଼ିଶାରେ, ତାକୁ ପ୍ରତିହତ କରିବା ପାଇଁ ଆମର ସବୁ ଜାଗାରେ ଜଳଛତ୍ର ଲାଗିଛି 19ଟା ଜାଗାରେ ଆମ ପୌର ପରିଷଦ ତରଫରୁ। ଆଜି ସେହି କ୍ରମରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ପଣା ବଣ୍ଟନର ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ସେଇ ପଣା ବଣ୍ଟନ କାର୍ଯ୍ୟକ୍ରମରେ ଆମର ମାନନୀୟ ବିଧାୟକ ଏବଂ ମାନନୀୟ ଚେୟାରମ୍ୟାନ୍ ପୌର ପରିଷଦର ସମସ୍ତେ ଆସିକି ଉଦ୍ଘାଟନ କଲେ। ଆମର ସବୁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସର୍ଭେ ସମସ୍ତେ ବି ଆସିଥିଲେ। ଆମର ସବୁ ଯେତିକି ୱାର୍ଡ଼ ମେମ୍ବର ସମସ୍ତେ ପ୍ରେଜେଣ୍ଟ ଥିଲେ। ପବ୍ଲିକକୁ ଆମେ ଦେଲୁ। ସେ ଭିତରେ ଆମେ ଆଉ ଗୋଟେ ବି ବାର୍ତ୍ତା ଦେବା ଲାଗି ଚାହିଁଲୁ ଯେ ଆମେ ଯେଉଁ ଗ୍ଲାସ୍ରେ ପଣା ଦେଉଛୁ, ତାକୁ ବି ଆମେ ଯେମିତି ହାଇଜେନିକ୍ କରିବା ପାଇଁ ପେପର୍ କପ୍ ୟୁଜ୍ କରୁଥିଲୁ। ଯେଉଁମାନେ ବଣ୍ଟନ କରୁଥିଲେ, ସେମାନେ ମାସ୍କ, ଗ୍ଲୋଭ୍ସ ପିନ୍ଧିକିରି ବଣ୍ଟନ କରୁଥିଲେ ଏବଂ ସ୍ୱାସ୍ଥ୍ୟକୁ ବି ଆମେ ଧ୍ୟାନ ଦେଇକରି ସେଟା ବଣ୍ଟନ କରୁଥିଲୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଚାଲେ, ଏହି ସମୟରେ ପଣା ଫଣା ବଣ୍ଟନ ବି ହୁଏ। ସେଇ ଟାଇମ୍ରେ ହାଇଜେନିକ୍ ରକ୍ଷା କରିବା ପାଇଁ ସମସ୍ତେ ଏସବୁ କରନ୍ତୁ ବୋଲି ମୋ ସମସ୍ତଙ୍କୁ ଅନୁରୋଧ। ଆଉ ଏଇ ସମସ୍ତଙ୍କୁ ଏତିକି ହିଁ ମୋର।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।